ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 second semester minor paper political ସାଇନ୍ସର ଆମେ କ୍ଲାସ୍ କରିବା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ। 2 ମାର୍କିଆ ଆଉ 5 ମାର୍କିଆ ଗୋଟିଏ କ୍ଲାସ୍ରେ ୟୁନିଟ୍ 1 ଠାରୁ 4 ଯାଏଁ ସବୁ ଯାକ ଆମେ ପ୍ରୋଭାଇଡ଼ କରିବା। ତ ଏକ୍ଜାମକୁ ଯିବା ପୂର୍ବରୁ ଏଇ କ୍ଲାସ୍ଟି ଆଟେମ୍ପ୍ଟ କରନ୍ତୁ। ସବୁ ୟୁନିଟ୍ର କ୍ୱେଶ୍ଚନ୍ ଦିଆହେଉଛି ଆଉ ଏଇଠି ହିଁ ସବୁ ପ୍ରଶ୍ନ ଆସିବ। ଦେଖିବେ, 100% ସବୁ ପ୍ରଶ୍ନ ହିଁ ଏଇଠୁ ଆସିବ। ଟିକେ କ୍ୱେଶ୍ଚନ୍ ଘୁରେଇକି ଆସିପାରେ, କିନ୍ତୁ ଏଇ ପ୍ରଶ୍ନ ସବୁ ପଚାରିବ। ଯଦି ଏକ୍ଜାମର ନ ଆସିବ, ତ ଏଇ କ୍ଲାସ୍ଟିକୁ ଲାଇକ୍ ମାରିକି ରଖନ୍ତୁ ଏଇ ଭିଡ଼ିଓଟା, ତ ଆସିକି ଆପଣ କମେଣ୍ଟ କରିବେ। କିନ୍ତୁ ଦେଖିବେ, ଯାହା ବି ହଉ, ଯେଉଁମାନେ ଭଲ ଭାବରେ ପଢ଼ିଛନ୍ତି, ଏଇସବୁ ଏକ୍ଜାମର କ୍ୱେଶ୍ଚନ୍ ଆସିବ। ପ୍ରଥମେ ରାଜନୀତି କହିଲେ କ'ଣ ବୁଝ? ରାଜନୀତି କହିଲେ ଆମେ କ'ଣ ବୁଝନ୍ତି? ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ନଗର ରାଜ୍ୟ। ଗ୍ରୀକ୍ ଶବ୍ଦ କେଉଁଠୁ ଆସିଛି? ପଲିସରୁ ଆସିଛି। ଏଇଟା 1 ମାର୍କିଆ ପ୍ରଶ୍ନ ଆସିବ। ତାର ଅର୍ଥ କ'ଣ ନା ନଗର ରାଜ୍ୟ। ବାସ୍ତବରେ ରାଜନୀତି ହେଉଛି ଏକ ସାମାଜିକ କ୍ରିୟା, ଯାହାଦ୍ୱାରା ଜନସାଧାରଣ ସର୍ବଜନୀନ ନୀତିମାନ ପ୍ରଣୟନ, ସଂରକ୍ଷଣ, ପରିବର୍ତ୍ତନ ହୋଇଥାଏ। ତ ଏଇଟା ହେଉଛି କ'ଣ ନା ଗୋଟେ ରାଜନୀତି ହେଉଛି ଗୋଟେ ସାମାଜିକ କ୍ରିୟା ବା ସାମାଜିକ କାର୍ଯ୍ୟ। ଏଇଟା ହେଉଛି ଗୋଟେ ସାମାଜିକ କାର୍ଯ୍ୟ, ଯାହାଦ୍ୱାରା କ'ଣ ହେଇଥାଏ? ଜନସାଧାରଣ ସର୍ବଜନୀନ ନୀତିମାନ ପ୍ରଣୟନ, ସବୁ ଅନେକ ଗୁଡ଼ିକ ନୀତି ପ୍ରଣୟନ କରାଯାଏ। କାହା ଦ୍ୱାରା? ରାଜନୀତି ଦ୍ୱାରା। ତାକୁ ସଂରକ୍ଷଣ କରାଯାଏ, ସେ ନୀତିକି ମଧ୍ୟ ବା ସେଇ ଆଇନକି ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନ ଭାବରେ ଅଭିହିତ କରିଛନ୍ତି। ତ ଆରିଷ୍ଟଟଲ କହିଲେ ରାଜନୀତି ବିଜ୍ଞାନ ହେଉଛି ସବୁଠାରୁ ଶ୍ରେଷ୍ଠ ବିଜ୍ଞାନ, କାହିଁକିନା ରାଜନୀତି ଦ୍ୱାରା ହିଁ ସବୁ କାର୍ଯ୍ୟ ହେଉଛି। ତାତ୍ତ୍ୱିକ ରାଜନୀତି କ'ଣ? ତାତ୍ତ୍ୱିକ ରାଜନୀତି ବିଭିନ୍ନ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିଥାଏ। ଏହା ସରକାର, ପ୍ରଶାସନ, ସରକାର ପରିଚାଳନା ସମ୍ପର୍କରେ ଧାରଣା ପ୍ରଦାନ କରି ଆଇନ ଆବଶ୍ୟକତା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। କେଉଁ ସବୁ ଆଇନ ଦରକାର, ସେ ବିଷୟରେ ସୂଚନା ଦେଇଥାଏ। ଏହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଏବଂ ଅନ୍ତର୍ଜାତୀୟ ସମ୍ପର୍କ ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିଥାଏ। ତ ଏହିସବୁ ସୂଚନା ଦେଇଥାଏ। ତାପରେ ପ୍ରୟୋଗାତ୍ମକ ରାଜନୀତି କାହାକୁ କୁହାଯାଏ? ସାଧାରଣ ଭାବରେ ପ୍ରୟୋଗାତ୍ମକ ରାଜନୀତି ରାଷ୍ଟ୍ର ଗଠନ ସକ୍ରିୟତା ବିଷୟରେ ଆଲୋଚନା କରିଥାଏ। ଏଟା କେମିତି ରାଷ୍ଟ୍ର ଗଠନ କରାହେବ, ସେଇଟା ପ୍ରୟୋଗାତ୍ମକ ରାଜନୀତି ବୁଝିଥାଏ। ଏହା ସରକାରଙ୍କ କାର୍ଯ୍ୟଧାରା, ଶାସନ ବାସ୍ତବ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତାପରେ ରାଜନୀତି ସମ୍ବନ୍ଧରେ ପ୍ରାଚୀନ ଗ୍ରୀସରେ କେଉଁ ମତ ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସ ଦାର୍ଶନିକ ସକ୍ରେଟସ୍, ପ୍ଲାଟୋ, ଆରିଷ୍ଟଟଲ ଆଦି ରାଜନୀତିକୁ ନଗର ରାଜ୍ୟ କାର୍ଯ୍ୟକଳାପ ଭାବରେ ବର୍ଣ୍ଣନା କରିଛନ୍ତି। ତ ସେ କହିଥିଲେ କ'ଣ? ରାଜନୀତି ହେଉଛି ନଗର ରାଜ୍ୟର କାର୍ଯ୍ୟକଳାପ। ସେମାନଙ୍କ ମତରେ ନଗର ରାଜ୍ୟ ଦୈନନ୍ଦିନ ଘଟଣାବଳୀ ଥିଲା ରାଜନୀତି। ଦୈନନ୍ଦିନ ଯେଉଁ ଘଟଣାବଳୀ ଥିଲା, ସେଇଟା ରାଜନୀତି ଥିଲା। ସେମାନେ ମଣିଷର ପ୍ରକୃତି ଉପରେ କମ୍ ଗୁରୁତ୍ୱ ପ୍ରଦାନ କରୁ ସେମାନେ ମଣିଷର ପ୍ରକୃତି ଉପରେ କମ୍ ଗୁରୁତ୍ୱ ଦେଉଥିଲେ। ପ୍ରାଚୀନ ରୋମରେ ରାଜନୀତି ବିଷୟରେ ମତ କ'ଣ ଥିଲା? ପ୍ରାଚୀନ ଗ୍ରୀସରେ କ'ଣ ରାଜନୀତି ବିଷୟରେ ମତ ଥିଲା? ପ୍ରାଚୀନ ରୋମୀୟ ଅଧିବାସୀମାନେ ରାଜନୀତିର ନ୍ୟାୟିକ ବ୍ୟାଖ୍ୟା କରିଥିଲେ। ରାଜନୀତିର ସେ କ'ଣ କରିଥିଲେ ନା ନ୍ୟାୟିକ ବ୍ୟାଖ୍ୟା କରିଥିଲେ। ସେମାନଙ୍କ ମତରେ ରାଜନୀତି ସାମ୍ରାଜ୍ୟର କାର୍ଯ୍ୟକଳାପ ସହ ସମ୍ପୃକ୍ତ ଥିଲା, ଯାହାକି କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ସହ ସଂଶ୍ଳିଷ୍ଟ ଥିଲା। ତାପରେ ରାଜନୀତି ମଧ୍ୟଯୁଗରେ ସ୍ଥିତି କିପରି ଥିଲା? ରାଜନୀତିର ମଧ୍ୟଯୁଗରେ କେଉଁ ଭଳିଆ ଥିଲା? ମଧ୍ୟଯୁଗରେ ରାଜନୀତି ଧର୍ମ ବ୍ୟବସ୍ଥାର ଏକ ଅଙ୍ଗ ଭାବରେ ଗ୍ରହଣ କରାଯାଇଥିଲା। ରାଜନୀତି ହେଲା ସେତେବେଳେ ଧର୍ମୀୟ ବ୍ୟବସ୍ଥାର ଗୋଟେ ଅଙ୍ଗ ଭଳିଆ ଥିଲା। ସେହି ସମୟରେ ଶାସନ ବ୍ୟବସ୍ଥା ଦୁଇଟି ଅନୁଷ୍ଠାନ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ଗୋଟେ ଥିଲା ସାମ୍ରାଜ୍ୟ ଆଉ ଗୋଟେ ଥିଲା ଚର୍ଚ୍ଚ। ଏଇ ଦୁଇଟି ଅନୁଯାୟୀ ହେଉଥିଲା। ରାଜନୈତିକ ଶାସକମାନେ ଧର୍ମଯାଜକ ଅଧୀନରେ କାର୍ଯ୍ୟ କରୁଥିଲେ। ରାଜନୀତିର ସମ୍ବନ୍ଧରେ ଉଦାରବାଦୀ ଚିନ୍ତାଧାରା କ'ଣ ଥିଲା? ଉଦାରବାଦୀ ରାଜନୈତିକ ବିଶେଷଜ୍ଞ ହେଲେ ମାକିଆଭେଲି, ହବସ୍, ଲକ୍, ରୁସୋ, ବେନ୍ଥାମ, ମିଲ୍ ଆଉ ଗ୍ରୀନ୍। ଏମାନେ ଥିଲେ। ବ୍ୟକ୍ତି ଓ ସମାଜ ଆଧାର କରି ଉଦାରବାଦୀ ଚିନ୍ତାଧାରା ବିସ୍ତୃତ ଲାଭ କରିଛି। ଶାନ୍ତି ପ୍ରତିଷ୍ଠା, ସାମାଜିକ ମଙ୍ଗଳ, ନ୍ୟାୟ ପ୍ରତିଷ୍ଠା ଉଦାରବାଦୀମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ରାଜନୀତି ବିଷୟରେ କାର୍ଲମାର୍କ୍ସ ମତ କ'ଣ ଥିଲା? ରାଜନୀତି ବିଷୟରେ କାର୍ଲମାର୍କ୍ସ ରାଜନୀତି ସମ୍ବନ୍ଧରେ ଏକ ବିପ୍ଳବାତ୍ମକ ପ୍ରଦାନ କରିଛନ୍ତି। ସେ ଆର୍ଥିକ ସଂଗଠନ ଉଦ୍ଭାବନକୁ ଭିତ୍ତି କରି ସମାଜ ଓ ରାଜନୀତି ବିଜ୍ଞାନ ସମ୍ମତ ଭାବରେ ଆଲୋଚନା କରିଛନ୍ତି। ତାଙ୍କ ମତରେ ଶ୍ରେଣୀ ବିଭାଜନ, ଶ୍ରେଣୀ ସଂଘର୍ଷ, ସମାଜରେ ଶ୍ରେଣୀ ସମ୍ପର୍କରେ ବିଷୟବସ୍ତୁ ରାଜନୀତି। ଏଇଟା ତାଙ୍କ ମତରେ ଥିଲା ରାଜନୀତି କ'ଣ। ତ ଏଇସବୁ ଯେଉଁଗୁଡ଼ାକ ଅଛି, ଏଗୁଡ଼ା ସମସ୍ତେ ପଢ଼ିବେ, ହେଲା। ସମସ୍ତେ ଏଗୁଡ଼ା ପଢ଼ିବେ, ଦେଖିବେ, ଏଇଠୁ ହିଁ ସବୁ ପ୍ରଶ୍ନ ଆସିବ। ଆଉ କିଛି ପ୍ରଶ୍ନ ଅଛି, ଏଗୁଡ଼ା ସମସ୍ତେ ଟିକେ ପଢ଼ି ନେବେ। ସମସ୍ତେ ଏଇଟା ପଢ଼ିବେ, ଦେଖିବେ, ସବୁ ପ୍ରଶ୍ନ ଏଇଠୁ ଆସିବ। ଭିଡ଼ିଓକୁ ପଜ୍ କରିକି ପଢ଼ନ୍ତୁ। ଏ PDF ବି ମୁଁ ଟେଲିଗ୍ରାମରେ ଦେଇଦେଉଛି, ତ ସେଇ ଟେଲିଗ୍ରାମର PDF download କରିକି ବି ପଢ଼ନ୍ତୁ। ତ ଭଲ ଭାବରେ ଏଇଟା ପଢ଼ିକି ଯାଆନ୍ତୁ, ଦେଖିବେ ଏକ୍ଜାମ୍ ଭଲ ହେବ। ତାପରେ ଏଗୁଡ଼ାକ 5 ମାର୍କିଆ ପ୍ରଶ୍ନ ଅଛି, ଏ 5 ମାର୍କିଆର ବି ଆନ୍ସର୍ ନିଅନ୍ତୁ। 5 ମାର୍କିଆ ବି ଅଛି, 2 ମାର୍କିଆ, 5 ମାର୍କିଆ ସବୁ ଏଇ ଗୋଟେ କ୍ଲାସ୍ରେ ଆମେ ଦେଉଛନ୍ତି। ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିଦେବେ। ଏଠୁ ଭିଡ଼ିଓ ପଜ୍ କରିକି ବି ଆପଣ ପଢ଼ିପାରନ୍ତି, ନଚେତ୍ ଟେଲିଗ୍ରାମରୁ PDF ବି ଡାଉନଲୋଡ଼୍ କରିପାରନ୍ତି।
ଟେଲିଗ୍ରାମର PDF ମିଳିଯିବ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ୟୁନିଟ୍ 2। ୟୁନିଟ୍ 2 ପ୍ରଥମ ପ୍ରଶ୍ନ ଅଛି, ରାଷ୍ଟ୍ର କହିଲେ କ'ଣ ବୁଝ? ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ା ଡିସ୍କସନ୍ କରିବା। ରାଜନୀତି ବିଜ୍ଞାନ ସୃଷ୍ଟି କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର। ରାଷ୍ଟ୍ର କ'ଣ? ରାଜନୀତି ବିଜ୍ଞାନ କେଉଁଠି ସୃଷ୍ଟି ହେଉଛି? ରାଷ୍ଟ୍ରରୁ। ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ। ବିଭିନ୍ନ ପ୍ରକାର ସମ୍ପର୍କ ଓ ସ୍ଥିତି ସୁରକ୍ଷା ପାଇଁ ରାଷ୍ଟ୍ର ସୃଷ୍ଟି। ତ ଏସବୁ ପାଇଁ ରାଷ୍ଟ୍ର ସୃଷ୍ଟି। ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଉପରେ ରାଜନୈତିକ ଭିତ୍ତିକୁ ଆଧାର କରି ଆଇନଗତ ଭାବରେ ସଂଗଠିତ ହୋଇଥିବା ମାନବ ଗୋଷ୍ଠୀକୁ ରାଷ୍ଟ୍ର କୁହାଯାଏ। ତାପରେ ରାଷ୍ଟ୍ର ଆବଶ୍ୟକତା କାରଣ ଗୁଡ଼ିକ କ'ଣ? ରାଷ୍ଟ୍ରର ଆବଶ୍ୟକତାର କାରଣ କ'ଣ ରହିଛି? ରାଷ୍ଟ୍ର ଜନସାଧାରଣ ଧନ ଜୀବନକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଅଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାଏ। ଅଭ୍ୟନ୍ତରୀଣ ମାନେ ଦେଶ ବିଷୟରେ, ଦେଶ ଭିତରେ ସବୁ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିଥାଏ। ଏହା ସହିତ ରାଷ୍ଟ୍ର ବହିଃଶତ୍ରୁ ଆକ୍ରମଣକୁ ସୁରକ୍ଷା ଦେଇଥାଏ। ଦେଶର ଲୋକଙ୍କୁ କ'ଣ କରିଥାଏ ନା ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣରୁ ସୁରକ୍ଷା ଦେଇଥାଏ। ନ୍ୟାୟ ପ୍ରତିଷ୍ଠା, ସାମାଜିକ ଅର୍ଥନୈତିକ ମଙ୍ଗଳ, ସାମାଜିକ ନିରାପତ୍ତା ଆଦି କାର୍ଯ୍ୟ ନିର୍ବାହ କରିଥାଏ। ରାଷ୍ଟ୍ରର କେତୋଟି ଉପାଦାନ ରହିଛି ଓ କ'ଣ କ'ଣ? ରାଷ୍ଟ୍ରର ଚାରିଗୋଟି ଉପାଦାନ ରହିଛି। ସେଗୁଡ଼ିକ ହେଲା ଜନସଂଖ୍ୟା, ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ। ଏସବୁ ଉପାଦାନ ରହିଛି। ଏହା ସହିତ ଆଧୁନିକ ରାଷ୍ଟ୍ରଗୁଡ଼ିକ ପାଇଁ ଅନ୍ୟ ଏକ ଉପାଦାନ ଆବଶ୍ୟକ। ଆହୁରି ମଧ୍ୟ ଅନ୍ୟ ଉପାଦାନ ଅଛି, ତାହା ହେଉଛି ଅନ୍ତର୍ଜାତୀୟ ସ୍ୱୀକୃତି, ଯାହାକି ରାଷ୍ଟ୍ର ଦୃଢ଼ତା ପାଇଁ ଆବଶ୍ୟକ ହୋଇଥାଏ। ରାଷ୍ଟ୍ର ସଂଘମାନଙ୍କର ସଂଘ କାହିଁକି କୁହାଯାଏ? କାହିଁକି କୁହାଯାଏ? ରାଷ୍ଟ୍ର ଏକ ରାଜନୈତିକ ସଂଘ। ଏହା ସାର୍ବଭୌମତ୍ୱ କ୍ଷମତା ଅଛି, ଯାହା ଅନ୍ୟ ସଂଘର ନାହିଁ। ତ ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ଅଛି, କିନ୍ତୁ ଅନ୍ୟ ସଂଘର ସେ ସାର୍ବଭୌମତ୍ୱ କ୍ଷମତା ନାହିଁ। ଏହା ସାର୍ବଭୌମତ୍ୱ କ୍ଷମତା ଦ୍ୱାରା ସମସ୍ତ ସଂଘଗୁଡ଼ିକ ନିୟନ୍ତ୍ରଣ ତଥା ପରିଚାଳିତ କରିଥାଏ। ଏହା ଏକ ଶକ୍ତିଶାଳୀ ସଂଘ ହୋଇଥିବାରୁ ଅଧ୍ୟାପକ ଫିଗସ୍ ରାଷ୍ଟ୍ରକୁ ସର୍ବୋଚ୍ଚ ସଂଘ ବା ସଂଘମାନଙ୍କର ସଂଘ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ତ ଏଇସବୁ ଯାହା ସବୁ ପ୍ରଶ୍ନ ଅଛି, ଏଗୁଡ଼ା ପଢ଼ିବେ। 2 ମାର୍କିଆ ଅଛି, ତାପରେ 5 ମାର୍କିଆ ବି କ୍ୱେଶ୍ଚନ୍ ଅଛି। ତ ଏଗୁଡ଼ା ସବୁ ପଜ୍ କରିକି ପଢ଼ିବେ, ଭିଡ଼ିଓକୁ ପଜ୍ କରିକି ପଢ଼ିବେ। ଦେଖିବେ, ଏଇଠୁ ହିଁ ସବୁ କ୍ୱେଶ୍ଚନ୍ ଆସିବ। ତ ଭିଡ଼ିଓକୁ ପଜ୍ କରିକି ଏକୁ ପଢ଼ନ୍ତୁ। ତାପରେ 5 ମାର୍କିଆ ଅଛି, ରାଷ୍ଟ୍ର କ'ଣ? ତ ଯେଉଁଠି ଏଇଗୁଡ଼ା ସବୁ ପ୍ରଶ୍ନ ହିଁ ଆସିବ। ଏକୁ ଟିକେ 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 ପଢ଼ିଥିଲେ ଏକ୍ଜାମର ଲେଖିପାରିବେ। କ୍ୱେଶ୍ଚନ୍ ବି ଗୋଟେ ଡିସ୍କସନ୍ କରାହେଇଛି, ତ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ସେଇଟା ବି ଦେଖିବେ। କ୍ୱେଶ୍ଚନ୍ ଫ୍ୱେଶ୍ଚନ୍ ସେଇଥିପାଇଁ ଆମେ ସବୁ ଡିସ୍କସନ୍ କରୁଛନ୍ତି। କ୍ୱେଶ୍ଚନ୍ ଡିସ୍କସନ୍ କଲେ କ'ଣ ହେବ ନା କେଉଁ ଭଳିଆ ପ୍ରଶ୍ନ ଆସୁଛି ଦେଖିବେ, ଆଉ ତା ଦେହରୁ ବି ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, ତ ସେଇଥିପାଇଁ ହିଁ ଡିସ୍କସନ୍ କରାଯାଏ। ତାପରେ ଯିବା ନେକ୍ସଟ ୟୁନିଟ୍, ୟୁନିଟ୍ 3। ଏଇଠି ଦେଖନ୍ତୁ, ଏ 2 ମାର୍କିଆ ପ୍ରଶ୍ନ ଅଛି ପ୍ରଥମେ, ତାପରେ 5 ମାର୍କିଆ ବି ଅଛି। ଏଗୁଡ଼ା ମୁଁ ସ୍କ୍ରଲ୍ କରୁଛି, ପଢ଼ି ନେବେ ସମସ୍ତେ। କର୍ତ୍ତୃତ୍ୱ କାହାକୁ କୁହାଯାଏ, ପାରମ୍ପରିକ କର୍ତ୍ତୃତ୍ୱ କ'ଣ, ଏଗୁଡ଼ା ସମସ୍ତେ ପଢ଼ି ନିଅନ୍ତୁ। ଦେଖିବେ, ଏକ୍ଜାମ୍ ନିହାତି ଭାବରେ ଭଲ ହେବ ଯଦି ଏତିକି ପଢ଼ିକି ଯାଉଛନ୍ତି। ସବୁ ପ୍ରଶ୍ନ ଏଇଠୁ ଆସିବ, ୟା ବାହିରୁ ଗୋଟିଏ ବି ପ୍ରଶ୍ନ ଆସିବନି। ଯେଉଁମାନେ ଏତିକି ପଢ଼ିଛନ୍ତି, ଦେଖିବେ ସବୁ ପ୍ରଶ୍ନ ହିଁ ଏଇଠୁ ଆସିବ, ୟା ବାହିରୁ କୌଣସି ପ୍ରଶ୍ନ ଆସିବନି, ସବୁ ଏଇଠୁ ଆସିବ। କ୍ଷମତା କ'ଣ, ଏସବୁ 8 ମାର୍କ, 5 ମାର୍କିଆ। ତାପରେ ଲାଷ୍ଟ ୟୁନିଟ୍ ଅଛି, ସେ ଲାଷ୍ଟ ୟୁନିଟ୍ର ବି ଦେଇଦେବା। ତାପରେ ଯିବା ଲାଷ୍ଟ ୟୁନିଟ୍କୁ। ଏଇଟା ଲାଷ୍ଟ ୟୁନିଟ୍ ହେଲା, ଏଇଟା ଲାଷ୍ଟ ୟୁନିଟ୍। ୟା ଦେହରେ ବି କିଛି ପ୍ରଶ୍ନ ଅଛି, ତ ଏସବୁ ପ୍ରଶ୍ନ ହିଁ ଆସିବ। ଏ ଯେଉଁ ସବୁ ପ୍ରଥମେ ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଉଛି, ଏଗୁଡ଼ା ହିଁ ବେଶୀ ଇମ୍ପୋର୍ଟାଣ୍ଟ ହେଲା। ମୁଁ ତ ସବୁ କ୍ୱେଶ୍ଚନ୍ ଦେଇଦେଉଛି, କିନ୍ତୁ ପ୍ରଥମେ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ହିଁ ବେଶୀ ଇମ୍ପୋର୍ଟାଣ୍ଟ, ତାପରେ ବେଶୀ ଗୁରୁତ୍ୱ ଦେବେ। PDF ଟେଲିଗ୍ରାମରେ ମିଳିବ, ସମସ୍ତେ ଟେଲିଗ୍ରାମରେ ଜଲ୍ଦି ଟିକେ ଡାଉନ୍ ଜଏନ୍ ହେଇଯିବେ। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ହେଲା। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଏ 5 ମାର୍କିଆ ପ୍ରଶ୍ନ ଅଛି, ତ ଏକୁ ବି ସମସ୍ତେ ପଢ଼ନ୍ତୁ, ନହେଲେ ସ୍କ୍ରିନସଟ୍ ନେଇକି ପଢ଼ନ୍ତୁ, ଯାହା ବି ହଉ ପଢ଼ିକି ଯିବେ, ଦେଖିବେ ସବୁ ପ୍ରଶ୍ନ ଏଇଠୁ ଆସିବ। ତ କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି, ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ଟା ଭଲ ହଉ, ହେଲା, ସମସ୍ତଙ୍କର ଏକ୍ଜାମ୍ଟା ଭଲ ହଉ। ଏତିକି କ୍ୱେଶ୍ଚନ୍ ଆନ୍ସର୍ ପଢ଼ିକି ଯାଆନ୍ତୁ। ଜୟ ଜଗନ୍ନାଥ।